ମାଟି ତଳେ ପୁରା ଏଇଟା ମନ୍ଦିରଟା ବନିଆ ହେଇଥିଲା। ଆଉ ଏଇଟା ପତିତ ପାବନଙ୍କ ଦର୍ଶନ କରନ୍ତୁ। ଏଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରୋଷଶାଳା ଅଛି ଏଇଠି। ମହାପ୍ରଭୁଙ୍କର ସବୁ ମହାପ୍ରସାଦ ପ୍ରସ୍ତୁତି କରାଯାଏ। ଆଉ ଭକ୍ତ ବନ୍ଧୁ ମହାନ୍ତି ତାଙ୍କର ଏଇଠି ଆଶ୍ରମ ଦେଖନ୍ତୁ ଆପଣ।
ମାନେ 8000 ସମଥିଙ୍ଗ, କରେକ୍ଟ?
ହଁ।
ତ ପ୍ରଥମ ଏଇଟା, ଆଉ ଏଗୁଡ଼ାକ ଦ୍ୱାରା ହିଁ ତମକୁ ପଇସା ଫିଡ଼ିଙ୍ଗ, ସର୍ଟ ଫିଡ୍ ଏଗୁଡ଼ା ସବୁ ଏନାବୁଲ୍ ହେଇଯିବ ମନିଟାଇଜେସନ୍ ପରେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ମୁଁ ଏବେ ଅଛି ପୁରୀରେ। ଯେହେତୁ ମୁଁ ଯାଇଥିଲି ଦିଲ୍ଲୀ, ଆଉ ଦିଲ୍ଲୀରୁ ଆସିଯାଇଛି, କାଲି ଆସି ପହଞ୍ଚିଲି। ଆଉ ପହଞ୍ଚୁ ପହଞ୍ଚୁ କାଲି ସନ୍ଧ୍ୟାବେଳ ହେଇଗଲା। ଟ୍ରେନ୍ ଡିଲେ ଥିଲା, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଡିଲେ ଥିଲା। ତ ମୁଁ ପହଞ୍ଚି ଯାଇଛି ପୁରୀରେ ଆସି ଫାଇନାଲି। ତ ମୁଁ ଏବେ ଯିବା ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ସକାଳୁ ସକାଳୁ। ଆଉ କାଲି ଯେହେତୁ ରାତିରେ ଆସି ପହଞ୍ଚିଲି ଆଉ ବହୁତ ଟାୟାର୍ଡ଼ ଥିଲି, ଆଉ ଯାଇପାରିନଥିଲି। ତ ଦେଖନ୍ତୁ, ସକାଳୁ ପାଣିପାଗ କିଛି ଏମିତି ଅଛି ପୁରୀର, ପୁରା ମେଘୁଆ ଅଛି। ଆଉ ଏଇଠି ଦେଖନ୍ତୁ, ଆମ ଛାତ ଉପରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦେଖାଯାଉଛି। ତ ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର। ତ ଏବେ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା। ମହାପ୍ରଭୁଙ୍କ ଦର୍ଶନ ହେଇଯାଇଛି, ପତିତପାବନଙ୍କ ଦର୍ଶନ ସରିଛି। ଆଉ ଏବେ ଦେଖନ୍ତୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ସାମ୍ନାରେ ମୁଁ ଅଛି। ଦେଖନ୍ତୁ, ପଛପଟେ ମୋ ଶ୍ରୀମନ୍ଦିର। ଆଉ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖାଉଛି, ମହାପ୍ରଭୁଙ୍କ ପତିତପାବନଙ୍କ ଦର୍ଶନ କରାଉଛି। ଦେଖନ୍ତୁ, ପତିତପାବନଙ୍କ ଦର୍ଶନ କରନ୍ତୁ। ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଶ୍ରୀମନ୍ଦିର ବାହାରେ କେମିତି ଭିଡ଼ ପୁରା। ଦେଖନ୍ତୁ, ଭକ୍ତଙ୍କର ଭିଡ଼ ପୁରା। ଭଜନ କୀର୍ତ୍ତନ ପୁରା ଚାଲିଛି ସକାଳୁ। ଦର୍ଶନ ସରିଯାଇଛି, ଦେଖିପାରୁଥିବେ ପଛପଟେ ମୋର ଶ୍ରୀମନ୍ଦିର। ଆଉ ଏବେ ଏଇଠି ମୋ ଭାଇଙ୍କ ସହିତ ଦେଖା ହେଇଗଲା ହଠାତ୍। ଆଉ ଦେଖନ୍ତୁ, ଭାଇ ମୋର ଅଛନ୍ତି ସାଙ୍ଗରେ, ବାଙ୍ଗାଲୋରରେ ରୁହନ୍ତି, IT sector job କରନ୍ତି। ଆଉ ତାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସାଇନ୍ସ ଫ୍ୟାମିଲି ୟୁଟ୍ୟୁବ୍।
ଫ୍ୟାମିଲି।
ଆଉ ଆପଣମାନେ ଦେଖିବେ, ତାଙ୍କୁ ସର୍ଚ୍ଚ କରିପାରିବେ। ତ ଭାଇଙ୍କର 25,000 ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି। ଆଉ ଭାଇଙ୍କର ବହୁତ ଭିଡ଼ିଓ ଭାଇରାଲ ଯାଇଛି। ଆଉ ଭାଇଙ୍କର ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଯାଇଛି।
ଜଗନ୍ନାଥ ମନ୍ଦିର ଷ୍ଟାର୍ଟ ହେଇଥିଲା।
ଷ୍ଟାର୍ଟ ମଧ୍ୟ ଏଇଠୁ ହେଇଥିଲା, ମହାପ୍ରଭୁଙ୍କ ଶ୍ରୀମନ୍ଦିର ପାଖରୁ, ସାମ୍ନାରୁ। ଆଉ ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ ଏ ଚ୍ୟାନେଲ୍। ଆଉ ଭାଇ ବହୁତ ଭଲ ଗ୍ରୋଥ୍ କରୁଛନ୍ତି ୟୁଟ୍ୟୁବରେ। ଆଉ ଏବେ ଦେଖିପାରୁଥିବେ, ଭାଇ ଅଛନ୍ତି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସାମ୍ନାରେ ପୁରା। ଆଉ ଭାଇଙ୍କ ସହିତ ବି ଆସୁଛନ୍ତି ଆମର ମାଙ୍ଗା ଭାଇ ତାଙ୍କ ନାଁ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି ଏଠି। ଆଉ ଆମେ ଭାଇଙ୍କ ସହିତ ବି ଆଜି ଦିନ ସାରା ପୁରା ବୁଲିବା ଭାଇଙ୍କ ସହିତ। ତ ଯେହେତୁ ଆମ ଭାଇ ଆମ ନିଜ ଗାଁର, ମୋ ବଡ଼ ବାପାଙ୍କ ପୁଅ ଭାଇ ହେବେ। ତ ଚାଲନ୍ତୁ, ଏବେ ଯିବା ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରି ଚତୁଃପାର୍ଶ୍ୱ ଦର୍ଶନ କରିବା ମହାପ୍ରଭୁଙ୍କର, ଆଉ ଶ୍ରୀମନ୍ଦିର ପରିକ୍ରମା କରିବା। ଦେଖନ୍ତୁ, ଏଇଠି ଆମେ ଦେଖିଲୁ ମହାପ୍ରଭୁଙ୍କର ଯେଉଁ ରୋଷଶାଳା ଅଛି। ଏଇଠି ମହାପ୍ରଭୁଙ୍କର ସବୁ ମହାପ୍ରସାଦ ପ୍ରସ୍ତୁତି କରାଯାଏ। ଆଉ ଏଇଠି ପ୍ରସାଦ ଯାଇକି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଲାଗିଯାଏ, ସେଇଟା ମହାପ୍ରସାଦ ହେଇଯାଏ। ଏଇଠି ଗୋଟେ ଗଛ ଅଛି, ଗଛ ତଳେ ଏଇଠି ଆଶ୍ରମ ଅଛି, ଲେଖା ହେଇଛି ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ। ଦେଖନ୍ତୁ ମହାପ୍ରଭୁଙ୍କର ଦେଖନ୍ତୁ ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ମନ୍ଦିରର ଯେଉଁ ଆମର ରୋଷଶାଳା ଅଛି, ତ ରୋଷଶାଳାରୁ ସବୁତକ ଯେଉଁ ଅଳିଆ ଆବର୍ଜନା ସବୁ ଆସେ, ଯେଉଁ ସେଗୁଡ଼ା ସବୁ ଏଇଠି ବାହାରେ ଦେଖନ୍ତୁ ଗାଡ଼ି ଲାଗିଛି। ଆଉ ଏଇଠି ଦେଖନ୍ତୁ ସବୁ ଆସିଛି। ତ ଦେଖନ୍ତୁ, ଫାଇନାଲି ଆସି ମହାପ୍ରଭୁଙ୍କ ଦକ୍ଷିଣ ଦ୍ୱାର ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ବସି ଯାଇଛୁ ଭାଇ ଆଉ ଆମେ। ଆଉ ଦେଖନ୍ତୁ, ଭାଇଙ୍କର ଏବେ ଦେଖେଇବା ତାଙ୍କ ୟୁଟ୍ୟୁବର ଯେଉଁ ଅଛି, ତାଙ୍କ ଡିଟେଲଟା ସେ ଦେଖାଉଛନ୍ତି। ଦେଖନ୍ତୁ, ତାଙ୍କର ସାଇନ୍ସ ଫ୍ୟାମିଲି ୟୁଟ୍ୟୁବ ଚ୍ୟାନେଲ ଅଛି।
ଅଲରେଡ଼ି 25,000 ସହିତ ଏଇ ଚ୍ୟାନେଲରେ ଆପଣ ଯିବେ, ସାଇନ୍ସ ଫ୍ୟାମିଲି ବୋଲି ଚ୍ୟାନେଲ।
ତ ତାଙ୍କ ୟର୍ନିଂଟା ଦେଖନ୍ତୁ ଖାଲି।
ଏଇ ଚ୍ୟାନେଲ ଦେଖିବେ। ମୁଁ ଯେ ସର୍ଟ ଭିଡ଼ିଓ ହାଏଷ୍ଟ ଭ୍ୟୁ ଆମେ ଦେଖିବା, କିଛି ମାନେ ଏତେ ବି ଡିଫିକଲ୍ଟ ନାହିଁ। ଯେ ମୋଷ୍ଟ ଭ୍ୟୁ ଯେଉଁଟା ମାନେ ଆମେ ହେଇଛି। ଏଇଟା ଦେଖନ୍ତୁ, ଗୋଟେ ନେହୁଳ, ଗୋଟେ ଠାକୁରଙ୍କର ଭିଡ଼ିଓ, ଆଉ ଗୋଟେ ମେସିନ୍, ତାପରେ ସବୁ ରିଲ୍ସ, କରେକ୍ଟ? ଯାହା ସବୁ ରିଲ୍ସ ଦିଆହେଇଛି। ଏମିତି ବି ନାହିଁ କିଛି, ସବୁ କିଛି ୟୁନିକ୍ ଗୋଟେ ଗୋଟେ କର, ସବୁ ଭିଡ଼ିଓ ଯିବ, କରେକ୍ଟ? ଗୋଟେ 96 ଲାଖ, 24 ଲାକ୍ସ। ଆଉ ଦେଖନ୍ତୁ, ୟର୍ନିଂ ଟ୍ୟାବ୍ରେ ଆମେ ଦେଖେଇ ପାରିବୁ ପଇସା। ଏଇଟା ଗୋଟେ କନଫିଡେନ୍ସିଆଲ, ତଥାପି ଆମେ ଦେଖାଉଛୁ। ତ ପଇସାଟା ଏପର୍ଯ୍ୟନ୍ତ ୱିଡ୍ର ହେଇନି। ୟାର ଗୋଟେ ଲିମିଟ୍ ଅଛି, $100 ସମସ୍ତେ ଇନକମ୍ କରିପାରିବେ।
ତ ଭାଇଙ୍କର ଏବେ $73 ହେଇଯାଇଛି, ଦେଖନ୍ତୁ।
ଦେଖନ୍ତୁ।
ଆଉ ଆମର withdraw କରାହବ।
$100 ହେଲା ପରେ ଅଟୋମେଟିକାଲି $100 ମାନେ 8000 ସମଥିଙ୍ଗ, କରେକ୍ଟ?
ହଁ।
ତ ପ୍ରଥମ ଏଇଟା, ଆଉ ଏଗୁଡ଼ାକ ଦ୍ୱାରା ହିଁ ତମକୁ ପଇସା ଫିଡ଼ିଙ୍ଗ, ସର୍ଟ ଫିଡ୍ ଏଗୁଡ଼ା ସବୁ ଏନାବୁଲ୍ ହେଇଯିବ ମନିଟାଇଜେସନ୍ ପରେ।
ଠିକ୍ ଅଛି। ତ ଭାଇଙ୍କର ପୁରା ଅନୁଭୂତି ସେୟାର କଲେ, ୟୁଟ୍ୟୁବ୍ ଜର୍ଣ୍ଣି ପୁରା। ଆଉ ତ ଏବେ ଚାଲନ୍ତୁ ଯିବା ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର, କାନପତା ହନୁମାନଙ୍କ ଦର୍ଶନ କରିବା, ତାପରେ ଶ୍ରୀମନ୍ଦିର ପରିକ୍ରମା କରିବା। ଆଉ ଦେଖନ୍ତୁ, ରୋଷଶାଳାକୁ କେମିତି କାଠ ସବୁ ବୁହା ହେଇକି ଯାଉଛି। ତ ଦେଖନ୍ତୁ, ଏଇଠୁ ରୋଷଶାଳାକୁ କାଠ ବୁହା ହେଇକି ଯାଏ ଦକ୍ଷିଣ ଦ୍ୱାର ଦେଇକି।
ଚଲୋ।
ତ ଦେଖନ୍ତୁ, ମହାପ୍ରଭୁଙ୍କ ରୋଷେଇ ପାଇଁ ଦେଖନ୍ତୁ କାଠ ଆଉ ନା।
ଏ ଦ୍ୱାର ଛାଡ଼ିବି କି ନାହିଁ? ଛାଡ଼ିବେନି?
ରୋଷେଇ ପାଇଁ କାଠ ବୁହା ଚାଲିଛି ଆଉ ଅବଢ଼ା କୋଡ଼ୁଆ ମଧ୍ୟ ବୁହା ଚାଲିଛି। ଗୋଟେ ମନ୍ଦିର ଅଛି ଦେଖନ୍ତୁ, ଶ୍ରୀ କପାଳ ମୋଚନ ମନ୍ଦିର। ତ ଦେଖନ୍ତୁ, ଏଠି ପୁରା ମାଟି ତଳେ, ବହୁତ ତଳେ ଏଇଠି ଅଛନ୍ତି ପୁରା। ତ ଦେଖନ୍ତୁ, ଉପରକୁ ମନ୍ଦିର ଦେଖାଯାଉନି, କିନ୍ତୁ ତଳେ ମନ୍ଦିର ଅଛି ଏଠି ଦେଖାଉଛି। ଦେଖନ୍ତୁ, ଏଠି ଶ୍ରୀ କପାଳ ମୋଚନଙ୍କ ମନ୍ଦିର ଅଛି ଭିତରେ। ଦେଖନ୍ତୁ କେତେ ତଳେ ପୁରା, ଯେମିତି ପାତାଳ ଭିତରେ ମନ୍ଦିର ଅଛି। ତ ଦେଖନ୍ତୁ, ମନ୍ଦିର ପୁରା କେତେ ତଳେ, ଏତେ ବଡ଼ ମନ୍ଦିରଟି ଦେଖନ୍ତୁ କେମିତି ସେ ତୋଳା ହେଇଛି। ଆଉ ଏଇଟା ଦେଖନ୍ତୁ, ପୁରା ଉପର ମାଟି ଅଛି, ତ ତଳେ ଦେଖନ୍ତୁ ପୁରା ମାଟି ତଳେ ପୁରା ଏଇଟା ମନ୍ଦିରଟା ବନିଆ ହେଇଥିଲା। ଆଉ ଏଇଟା ଏମିତି କିଛି ତାର କାନ୍ଥ କିମ୍ବା ପାଚେରୀ କିଛି ଅଛି, ବୋଧେ ଭାଙ୍ଗି ଯାଇଛି ଏଗୁଡ଼ା ସବୁ। ଆଉ ମନ୍ଦିର ଦେଖନ୍ତୁ କେତେ ତଳେ। ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଅଛି, ସେଥିପାଇଁ ବ୍ୟାରିକେଡ଼ ଭିତରେ ଲୋକମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଇଏ ସେଇ ମନ୍ଦିର ଭିତରେ ବାଟ କୋଉ ଦ୍ୱାର?
ଆଉ ଆମେ ବି ଏବେ ଦର୍ଶନ କରିବା ପାଇଁ ଯିବା, ତ ଦେଖିବା କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ୁଛି। ସମୟ ହେଲାଣି ଆସିକି 4:30, ଆଉ ଆମେ ଏବେ ମହାପ୍ରଭୁଙ୍କ ଦର୍ଶନ କରିନେଇଛୁ। ଆଉ ଦେଖନ୍ତୁ, ଏବେ ଅବଢ଼ା ନେଇକି ଭାଇ ଘରକୁ ଫେରିବେ। ଆଉ ଏବେ ମହାପ୍ରଭୁଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ଆଜି ଏକାଦଶୀ ଯେହେତୁ ଅଛି, ଏକାଦଶୀରେ ଅବଢ଼ା ବି ମିଳିଲା, ଟିକେ ବହୁତ ଲେଟ୍ ହେଇଗଲା। ଆଉ ଏବେ 4:30 ହେଲାଣି ସମୟ, ଭାଇମାନେ ଏବେ ଯିବେ, ତ ଭାଇମାନଙ୍କୁ ବିଦାୟ ଦେବା, ଚାଲନ୍ତୁ।
ନିହାତି।